ଅର୍ପିତାଙ୍କର ଦୋଷ ନାହିଁ, କାହିଁକି ହାଇକୋର୍ଟରେ ଆଗତୁରା ଜାମିନ ପାଇଁ ଆବେଦନ କଲେ? ଠାକୁର ଘର କିଏ ନା ମୁଁ କଦଳୀ ଖାଇ ନାହିଁ। ଏତେ ଭୟଭୀତ କେଉଁଥିପାଇଁ ଅର୍ପିତା ଚୌଧୁରୀ? ଦର୍ଶକ ବନ୍ଧୁ, କଥାରେ ଅଛି ଯେମିତି ଠାକୁର ଘର କିଏ ନା ମୁଁ କଦଳୀ ଖାଇ ନାହିଁ। ତମର ଯଦି ଏତେ ଡର, ଜେଲ୍ ଯିବାକୁ ଏତେ ଡର, ଆରେଷ୍ଟ ହେବାକୁ ଏତେ ଡର, ତାହେଲେ ଡରୁଛ କାହିଁକି? କ'ଣ ପାଇଁ ଡରୁଛ? ଆଉ ତମେ ଏମିତି କ'ଣ ଭୁଲ କରିଛ, ଆଉ ଯେଉଁ ଭୁଲ ପାଇଁକି ହାଇକୋର୍ଟର ଦ୍ୱାରସ୍ଥ ହେଉଛ? ଅର୍ପିତା ଚୌଧୁରୀ, ନିଶ୍ଚିତ ଭାବରେ ତମେ ଫସିବ, କାରଣ ତମର ସେ ନାଲି ଗାଡ଼ି ଚଢ଼ିବା, ହୀରା ମୁଦି ନେବା, ଏସବୁର ପର୍ଦ୍ଦାଫାଶ ଖୁବ୍ ନିକଟ ହେବାକୁ ଯାଉଛି। ଆଉ ନିଶ୍ଚିତ ଭାବରେ ତମେ ଏମିତି ଫସା ଫସିବ ଯେ କେହି ଫସି ନଥିବେ। ଗୋଟେ ନିରୀହ ଜୀବନର, ନିରୀହ ପିଲାର ଜୀବନ ନେଇଗଲ, କେବେ ଭାବିଛ? ଯେଉଁ ଲୋକର ସ୍ତ୍ରୀ ତା ପାଇଁ କି ଛାଡ଼ିଥିଲା, ତମେ ତା ସହ ସାଥ ଦେଇଥିଲ। ଆଉ ସବୁଠୁ ବଡ଼ କଥା ହେଉଛି, ତା ସ୍ୱାମୀ ସ୍ତ୍ରୀ ଭିତରେ ତମେ ହିଁ ଫାଟ ସୃଷ୍ଟି କରିଥିଲ, ଆଉ ତାରି ଭିତରେ ତମେ ଏମିତି ପଶିକି କୁତୁରୁପିଚିଆ କାମ କଲ, ଯାହାଫଳରେ କି ଲୋକଟାକୁ ମାରିଦେଲ। ଆଉ ତମେ ହିଁ ଫସିବ, ଆଉ ଦିନେଶ ମାନେ ଫସିବା ନିଶ୍ଚିତ ଭାବରେ, ଧ୍ରୁବ ସତ୍ୟ ନିଶ୍ଚିତ ଭାବରେ ଫସିବ। କଥାରେ ଅଛି ଯେ ଯେମିତି କରେ ଠିକ୍ ସେମିତି ସେ ଦୋଷ ପାଇଥାଏ, ଆଉ ସେମିତି ସେ ଦଣ୍ଡ ପାଇଥାଏ। କଥାରେ ଅଛି ଅର୍ପିତା, ତମେ ଯେତେ ନିଜକୁ ଘଣ୍ଟ ଘୋଡ଼େଇଲେ ବି ସେ ଘଣ୍ଟ କେବେ ଘୋଡ଼ି ହେବ ନାହିଁ। ସମୟ ତାର ଜବାବ ଦେବ। ତମେ ଏତେ ସଚ୍ଚୋଟ, ଏତେ ଏତେ ପରଫେକ୍ଟ, ତାହେଲେ କାହିଁକି ଆଗୁଆ ଜାମିନ ପାଇଁ ଆବେଦନ କରୁଛ? କେଉଁଥିପାଇଁ, କ'ଣ କାରଣ କହିପାରିବ? ଆଉ ଯଦି ସେତିକି ସତ୍ସାହସ ଅଛି, ଓଡ଼ିଶାବାସୀ 4.5 କୋଟି ଲୋକଙ୍କ ଆଗରେ ସାମ୍ନା କର ଆଉ ଫେସ୍ କର ଯେ ନା ଆଜ୍ଞା, ମୁଁ ନିର୍ଦ୍ଦୋଷ, ମୁଁ ତାଙ୍କଠୁ ଟଙ୍କାଟେ ନେଇନାହିଁ, ତାଙ୍କଠୁ ଟଙ୍କାଟେ ଖାଇନାହିଁ। କି ତାଙ୍କ ସାଙ୍ଗରେ ତୁମର କି ସମ୍ପର୍କ ଥିଲା? ହ୍ୟୁମେନ୍ ସାଗରଙ୍କ ସାଙ୍ଗରେ ତୁମର କି ସମ୍ପର୍କ ଥିଲା ଅର୍ପିତା? ଏ କଥା ତମେ ଖୁଲାସା କର। ଯଦି ତମେ ସଚ୍ଚୋଟ ଆଉ ଯଦି ତମେ ଇମାନଦାର, ଆଉ ଯଦି दाल में कुछ काला है, ତ ନିଶ୍ଚିତ ଭାବରେ ତୁମେ ଭୋଗିବ। ତା ଧ୍ରୁବ ସତ୍ୟ ଆଉ ଚିରନ୍ତନ ସତ୍ୟ। ଏ କଥା କେହି ଏଡ଼େଇ ପାରିବେ। ତୁମେ ହାଇକୋର୍ଟର ବେଲ୍ ନେଲେ ବି ତମକୁ ପୋଲିସ ଆରେଷ୍ଟ କରିବ ହିଁ କରିବ। ତମେ ହାଇକୋର୍ଟର ବେଲ୍ ନେଲେ ବି ପୋଲିସ ତମକୁ ଆରେଷ୍ଟ କରିବ। ଆଉ ନିଶ୍ଚିତ ଭାବେ ତମେ ଜାଣିଥାଅ ଆଇନର ହାତ କେତେ ଲମ୍ବା, ଆଇନର ସମ୍ବିଧାନ କେମିତି ତିଆରି ହେଇଛି, ଏସବୁ ତୁମର ନଜର ଆଉ ଜଣା ବି ନାହିଁ। ହାଇକୋର୍ଟର ଲୋକ ବେଲ୍ ନେଇଛନ୍ତି, ପରେ ବି ଆରେଷ୍ଟ ହେଇଛନ୍ତି। ଜାଣିବା ଦରକାର, ହାଇକୋର୍ଟ ବେଲ୍ ଦେଉଛି, ସେ ସବୁ ଜିନିଷ ଦେଖିକି ଦେଇଥାଏ, କାହିଁକି ଜଣେ ମୋ ପାଖକୁ ବେଲ୍ ପାଇଁ ଆସିଛି। ଦର୍ଶକ ବନ୍ଧୁ, ଏ ଅର୍ପିତା ଚୌଧୁରୀ, ଏ ହେଉଛନ୍ତି ସେଇ ଅର୍ପିତା ଚୌଧୁରୀ ଯେ ନାଲି ଗାଡ଼ି ଚଢ଼ୁଥିଲେ, ହୀରା ମୁଦି ନେଇଥିଲେ, କୋଟି କୋଟି ଟଙ୍କାର କୋଠାବାଡ଼ି ନେଇଛନ୍ତି ଆଉ କୋଟି କୋଟି ଟଙ୍କା ଲୁଟିଛନ୍ତି ହ୍ୟୁମାନ ସାଗରଙ୍କୁ। ଆଉ ଶେଷରେ ସେ ତାଙ୍କ ହାତ ବି ଛାଡ଼ି ଦେଇଛନ୍ତି। Bureau report, Grand Digital Live.